ଏଟା ଲେତେର ଗାଁ ଆଇଛୁଁ, ରାଧାକୃଷ୍ଣ ପୂଜା ଉପଲକ୍ଷେ ଆଇଛୁଁ ଲାତେର ଗାଁରେ। ଏଟା ଲେତେର ଗାଁ, ମହାଲିଙ୍ଗ ଲେତେର ନାଇଁ କେ, ମହାଲିଙ୍ଗ ଲେତେର ଆଇଛୁଁ। ଏଟା ରାଧାକୃଷ୍ଣ ପୂଜା।
ନମସ୍କାର ସବୁ ଦର୍ଶକ ଶ୍ରୋତା ବନ୍ଧୁମାନକେ, ସମସ୍ତଙ୍କୁ ଶୁଭ ସକାଳ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତ ଆଜି ଆମେ ଗଲା ରାତି ଆମେ ପ୍ରୋଗ୍ରାମ କରିଥିନୁ ଆମର କେ ଗାଁ ପାଖାପାଖି, ସେନୁ କେ ଗାଁ 7 କିଲୋମିଟର ଥିଲା ଆମର ଲେତେର ଗାଁରେ।
ତାର ଖଟକେ ଦେଖିଦେବ।
ରାଧାକୃଷ୍ଣଙ୍କର ପୂଜା ଉପଲକ୍ଷେ ଯାଇଥିନୁ। ବେଲେ ହୋଲିରେ ତ ରାଧାକୃଷ୍ଣଙ୍କର ପୂଜା ହେସି, ତ ସେନ ବହୁତ ସାରା ପ୍ରୋଗ୍ରାମ ରଖାଯାଇଛି। ଆର୍ ବି ଅନେକ କଳାକାର ମାନେ ସେନ ଆସିବେ। ବୋଇଲେ ଆମର ପ୍ରୋଗ୍ରାମ ସେମାନେ ଲାଷ୍ଟରେ ରଖବାର୍ କଥା। ବୋଇଲେ ଲାଷ୍ଟରେ ରାଧାକୃଷ୍ଣର ବିବାହ କରିଥିତେ, ଫେର୍ ହୋଲି ଦିନ ହୋଲି କରିଥିତେ। ତ ଆମର ପ୍ରୋଗ୍ରାମଟା ସେମାନେ ନେଇ ପାଇପାରିଲେ। ବୋଇଲେ ଆମର ପ୍ରୋଗ୍ରାମ ଆଗରୁ ବୁକ୍ ହେଇଯାଇଥିଲା। ତ ସେମାନେ ଆଜି ପହଲା ଦିନରୁ ହିଁ ଆମର ପ୍ରୋଗ୍ରାମକେ କରି ବସିଲେ। ତ ତାପରେ ଆଉ ଦୁଇଟା ଗୀତି ନାଟକ ହେବା, ବ୍ୟାନରରେ ବି ଦେଇଛନ୍। ମୁଇଁ ଗଲାବେଲେ ଆସିଲା ବେଳେ ମୁଇଁ ଆସିଲା ବେଳେ ଦେଖିଲି। ତ ଦୁଇଟା ଗୀତି ନାଟକ ଆଉ ଆମର ଦଣ୍ଡ। ତ ସେନ ବହୁତ ବଢ଼ିଆ ହଜାର ହଜାର ଲୋକ ଆସିଥିଲେ। ବୋଇଲେ ପୂଜା ପ୍ରୋଗ୍ରାମ ଯେନ୍ତା ଦୁର୍ଗା ପୂଜା ଯେନ୍ତା ହେସି, ସେନ୍ତା ବହୁତ ସୁନ୍ଦର ଆୟୋଜନ କରିଥିନୁ।
ଦୁର୍ଗା ପୂଜା।
ଖାନା ପିନା, ତାପରେ କମିଟି ଷ୍ଟ୍ରଙ୍ଗ ଥିଲେ, କମିଟିର ଦାଦାମାନେ ବହୁତ ଖୁସି ହେଲେ। ତାପରେ ହୋଲି କିଏ ପ୍ରଥମେ ମାନିଥିଲେ ସେ ପ୍ରଶ୍ନ କରିଥିଲେ। ଆଉ ସେ ପ୍ରଶ୍ନ ଗୋଟେ ଗାଁ ଲୋକ ବି ମୋତେ କରିଥିଲେ ଆଉ ଉତ୍ତର ଦେଇଛନ୍। ସେଟା ନେଇ ଛାଡ଼ବାର୍ ତାଲ୍ ଆମର RS Odia, Sahu TV, କିଷାନ ସମ୍ବଲପୁରୀ ଏମାନେ ସୁଟିଂ କରିଛନ୍, ସେମାନେ ନେଇ ଛାଡ଼ବାର୍ ତାଲ୍। ଆଉ କିଏ ନା ସର୍ବପ୍ରଥମେ ହୋଲି ପାଳନ କରିଥିଲେ ଆଉ ରାଧାକୃଷ୍ଣ କାଁ ହେଲା ଯେ ହୋଲି ଖେଳିଥିଲେ, ପ୍ରଶ୍ନ ଟିକେ ଆଜକାଲ ଭିତରେ ଆସବା। ଆଉ
ମ୍ୟାନେଜରକେ ପଚରା କେନ୍ କ୍ୟାଣ୍ଟିନ୍ ଯିମୁ। ଚାଲିଛି।
ଇହାଦେ ଆମେ ଏଇଟା ବର୍ତ୍ତମାନ ଆମେ ଜାମଖୁଟା ପାଖେ ଆମର ବନ୍ଧରେ ଗାଧା ପାଧା କନୁ।
ଜାମଖୁଟା ପାଖେ।
ଆଉ ଇହାଦେ ଆମେ ଯିମା ରାଜଖଡ଼ିଆର ଟିଫିନ୍ ସେଣ୍ଟର, ଟିଫିନ୍ ଖାଏମା ଆଉ ପେଟ ଟିକେ ଫୁଲାମା, ସମସ୍ତଙ୍କର ଭୋଗ ବି କଲାମା। ରାତି ସାରା ତ ନାଚିଲେ ତ ଏନ୍ତା 12-1 ବଜେ ତକ ନାଚିଥିଲେ ଆମର ପେଟ ମାନେ ଜିରି ଯାଏସି ନାଇଁ ମାମା?
ନହେଲେ ଭାରି ଦଡ଼େ ବୁଆ ଭୋକ ଯେନ୍ତା କରୁଛି ଯେ ମହାଆଡ଼ୁଆ।
ଇହାଦେ ପହଞ୍ଚିଲେ ତ ଖାଏମା ଏକା।
ପୁରା ପେଟ ମାନେ କଁ କାଁ କଁ କାଁ କରୁଛି।
ସ୍ପିକର ଲାଗିଛି ବାବାର ପିଠି।
ଆଉ ଆଜି ଆମେ ଯିମୁ ଆମର ରାନୀପୁର ଝରିଏଲ ପାଖେ ଅତରଲା ଗାଁକେ। ତ ଯେତେ ବି ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଭଲ ପାଏସନ୍, ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ସମସ୍ତେ ଆସିବେ, ପ୍ରୋଗ୍ରାମ ଏନ୍ଜୟ କର୍ମା, ମସ୍ତି କର୍ମା, ଫୁଲ୍ ମସ୍ତି କର୍ମା, ପ୍ରୋଗ୍ରାମକେ ସକ୍ସେସ୍ କର୍ମା। ଆପଣମାନେ ଯେନ୍ତା ଚାହିଁବେ କିଛି କିଛି ସମ୍ବଲପୁରୀ ଗାଏମା, ଛତିଶଗଡ଼ି, ହିନ୍ଦୀ ସ୍ୱର, ଦଣ୍ଡରେ ତ ଛଳ ରସ ବୋଲସନ୍, ବୋଲେ ଦଣ୍ଡରେ ସବୁ କଳା ଅଛି, ସବୁ ଗୀତ ଗାଇ ହେସି। ଆଉ ଆପଣମାନେ ଯେନ୍ତା ଫରମାଇଶ କରିବେ, ଜୁଆନ ପିଲାମାନଙ୍କର ଲାଗି ଟିକେ ଟିକେ ସମ୍ବଲପୁରୀ ବି ଗାଏମା। ଆର୍ ଅଧିକ ତ ଆମର ଶାସ୍ତ୍ର ଏକା ଯାଏସି। ମା ଭଉଣୀ ଯେନ୍ତା କି ଗୋଟେ ପାଖେ ବସିକରି ଦେଖ୍ମା, ହେନ୍ତି ଭେସଡ଼ିଆ ଫେସଡ଼ିଆ ଆମର ଦଣ୍ଡରେ ନେଇ ଆସେ ବୋଲିକରି ଆଜି ଆମେ ଇ ମାସରେ ବିନା ସିଜନରେ ବି ଏଇଟା 31 ଦିନିଆ ମାସ, 31 ଦିନକେ 31 ଦିନ ପ୍ରୋଗ୍ରାମ ଚାଲିଛେ।
31 ପ୍ରୋଗ୍ରାମ।
ସେନ୍ତା ଠିକ୍ ଯେନ୍ତା ଆମକୁ ପ୍ୟାର ଦେଇଛନ୍ ମା ଭଉଣୀ ଦାଦା ଭାଇ ଛୁଆଠାନୁ ବୁଢ଼ା ପର୍ଯ୍ୟନ୍ତ, ସେନ୍ତା ସବୁଦିନ ଲାଗି ଆମକେ ପ୍ୟାର ଦେଇଥିବେ। ଆପଣମାନଙ୍କର ପ୍ୟାର ପାଇକରି ଆମେ ଆପଣମାନକେ ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ପୁରାଣ, ତାପରେ ନୂଆ ନୂଆ ଗୀତ, ଇହାଦେ ଆମର ଷ୍ଟୁଡ଼ିଓ ଭର୍ସନ୍ ମାନେ ବି ଆମର ଗୀତ ମାନେ ରେକର୍ଡ଼ିଂ ହେବା।
ଉତ୍ସାହିତ।
ବୋଇଲେ ଆମେ ଖାଲି ନାଇଁ ନା, ଯେନ୍ ଦିନ ଖାଲି ହେମା ଷ୍ଟୁଡ଼ିଓ ଯିମା, ଷ୍ଟୁଡ଼ିଓରେ ଲେଖା ହେଇଛି ଗୀତ ମାନେ, ଟ୍ରାକ୍ ମାନେ ବି ବନେଇ ସାରିଛି। ତ ଖାଲି ହେଲା ଦିନ ଆମେ ଯିମା, ଷ୍ଟୁଡ଼ିଓ ଭର୍ସନ୍ କର୍ମା। ଗୋଟେ ଗୀତ ଆମର ରେକର୍ଡ଼ିଂ ହେଇସାରିଛି ଆଉ ବାକି ଗୀତ ହେବାର ଅଛି। ବୋଇଲେ ଆମକୁ ଟାଇମ୍ ନାଇଁ ମିଲୁଛେ, ଟାଇମ୍ ମିଳିଲେ ଯିମା, ରେକର୍ଡ଼ିଂ କର୍ମା। ଆପଣମାନେ ୱେଟିଂରେ ରହିଥାନ୍। ଆଉ ଆସନ୍ତା କାଲି 14 ତାରିଖ 9:30ରେ ଆମର ଗୋଟେ ଗୀତ ସାହୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେବା। ତ ଅପେକ୍ଷାର ଫଲ ମିଠା ହେସି, ଆପଣମାନେ ଟିକେ ଅପେକ୍ଷା ରହିଥାନ୍।
ଆଉ ମୋର୍ ନିଜେ ଗାଏଲା ଗୀତ ହେ। ତ ସମସ୍ତେ ଦେଖିବେ ଆଉ ପ୍ୟାର ଭରା କମେଣ୍ଟ ଗୋଟେ କରିବେ, କେନ୍ତା ଲାଗଲା କମେଣ୍ଟରେ ଜଣାବେ। ତ ନୂଆ ଭେରାଇଟି କରି କରି ଲେଖା ହେଇছে ଗୀତକେ। ଆଉ ସମସ୍ତେ ୱେଟିଂରେ ତାହାନ୍ ସାହୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସନ୍ତାକାଲି ଆସ୍ବା 14 ତାରିଖ 9:30ରେ। ଆଉ ଯେନ୍ମାନେ ବି ସମସ୍ତଙ୍କୁ ଫେର୍ ଥରେ ଅନୁରୋଧ, ଆଜି ଆମର ରାନୀପୁର ଝରିଏଲ ପାଖେ ଆସନ୍, ପ୍ରୋଗ୍ରାମ୍ ଦେଖମା ଅତର୍ଲା ଗାଁରେ, ବହୁତ ସାରା ଏନ୍ଜୟ କର୍ମା। ଆଉ ଫେର୍ ଥରେ ଆପଣମାନଙ୍କୁ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।